ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍ ସେଟା ଅଛେ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟର। ଆପଣ ଦେଖୁଥିବେ ଯେ ସେନେ ଗୋଟେ ଯୋଡ଼େ ନାଇଁ, ଚାରି ଚାରିଟା 108 ଆମ୍ବୁଲାନ୍ସ ଠିଆ ହେଇଛେ। 108 ଆମ୍ବୁଲାନ୍ସ କହିଲେ ସ୍ୱାସ୍ଥ୍ୟ ବିଭାଗ ଆଉ ରୋଗୀଙ୍କର ମଝିରେ ଜୀବନ ରେଖା। କିନ୍ତୁ ସେହି ଜୀବନ ରେଖା 108 ଆମ୍ବୁଲାନ୍ସ ବିରୁଦ୍ଧରେ ଅଭିଯୋଗ ଆସିଛେ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଜିଲ୍ଲାର ସ୍ୱୟଂସେବୀ ସଂସ୍ଥା ସଂକଳ୍ପ ପରିବାର ବାବଦ ଗତ ଦିନେ ଜଣେ ଅସହାୟ ଅନାଥ ଅଚଳ ବୃଦ୍ଧା ମହିଳା ଜଣେ ଖେଦାପାଲି ପାଖେ ସ୍ଥିତ ସାଇନ୍ସ ପାର୍କ ପାଖେ ରାସ୍ତାରେ ପଡ଼ିକରି ଥିଲେ। ବର୍ଷା ଯୋଗୁଁ ତାଙ୍କର ଦେହ ଧଳା ହେଇଯାଇଥିଲା ଆଉ ଚାଟି ଲାଗିଯାଇଥିଲେ। ଖବର ପାଇକରି ସଂକଳ୍ପ ପରିବାରର କେତେ ଜଣ ସଦସ୍ୟ ଘଟଣାସ୍ଥଳକେ ପହଞ୍ଚିଥିଲେ। 108 ଆମ୍ବୁଲାନ୍ସ ସାଙ୍ଗେ ଯୋଗାଯୋଗ କରାଗଲା। ଭୁବନେଶ୍ୱର ସ୍ଥିତ 108ର ଅଫିସନୁ କୁହାଗଲା ଯେ ଆମ୍ବୁଲାନ୍ସ ବରପାଲିନୁ ଆସବା, ପାଖେ ଆମ୍ବୁଲାନ୍ସ ଉପଲବ୍ଧ ନାଇଁନ। ପରେ ସଂକଳ୍ପର ସଦସ୍ୟମାନେ ମୁଖ୍ୟ ହସ୍ପିଟାଲ ପଛାଡ଼େ ଠିଆ ହେଇଥିବା ଚାରିଟା ଆମ୍ବୁଲାନ୍ସ ଦେଖିଗଲେ ଆଉ ଭୁବନେଶ୍ୱର ଅଫିସକେ ଫେର ଫୋନ୍ କଲେ। କିନ୍ତୁ ସେନୁ ଉତ୍ତର ଦିଆଗଲା ଯେ ବରପାଲିନୁ ହିଁ ଆମ୍ବୁଲାନ୍ସ ଆସବା ଆଉ ସେନୁ ଆମ୍ବୁଲାନ୍ସ ବାହାରି ସାରିଛେ। କିନ୍ତୁ ଅସଲ ମାମଲା ଯେ ଦୁରିଆନୁ ଆମ୍ବୁଲାନ୍ସ ଆସିଲେ ଭଡ଼ା ଜହ ମିଲବା, ତ କିଛି ଟଙ୍କା ଲାଗି କାଣା ରୋଗୀଙ୍କର ଜୀବନ ସାଙ୍ଗେ ଖେଲବେ ଆମ୍ବୁଲାନ୍ସ ବାଲେ? ହେନ୍ତା ଘଟଣା ବାରମ୍ବାର ଘଟୁଛେ ଆଉ ଲୋକଙ୍କର ଭିତରେ ଆକ୍ରୋଶ ବ୍ୟାପୁଛେ। ଯଦି ପ୍ରଶାସନ ଏହି ଦିଗରେ ଶୀଘ୍ର ଧ୍ୟାନ ନାଇଁ ଦେଲେ, କିଛି ବଡ଼ ଘଟଣା ଘଟିଗଲେ ଜନ ଆନ୍ଦୋଳନର ସମ୍ଭାବନା ରହିଛେ। ଆମର ବି ପ୍ରଶାସନକେ ଅନୁରୋଧ ଯେ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବା। ସୂଚନା ଥାଉ ଯେ ଉକ୍ତ ବୃଦ୍ଧା ବର୍ତ୍ତମାନରେ ହସ୍ପିଟାଲରେ ଥାଇ ସୁସ୍ଥ ହେଉଛନ୍। ଧନ୍ୟବାଦ।